ହ୍ୟାଲୋ ଫ୍ରେଣ୍ଡ, ଆକାଶ ଫୋର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସୋ ପୁଣି ଏକ ନ୍ୟୁ ଟପିକ୍, ସେକେଣ୍ଡ ପାର୍ଟ। ପ୍ରଥମ ପାର୍ଟରେ କହିଥିଲି କେମିତି ଡକ୍ୟୁମେଣ୍ଟ, ମାନେ କ'ଣ କ'ଣ ଡକ୍ୟୁମେଣ୍ଟ ଅପଡ଼େଟ୍ କରିବେ। ସୋ ସେକେଣ୍ଡ ପାର୍ଟରେ ଆଣିଛି, ଯେହେତୁ ମୁଁ କହିଥିଲି ଡକ୍ୟୁମେଣ୍ଟ ମାନେ ପ୍ରୋସେସଟା କେମିତି ଦେଇକି ଆପଣମାନେ ନିଜର ଆଧାର କାର୍ଡ଼ଟିକି ଡକ୍ୟୁମେଣ୍ଟ ଭେରିଫାଇ କରିବେ। ସୋ ଚାଲନ୍ତୁ, ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଟୋଟାଲି ଜାଣିପାରିବେନି କେମିତି ଡକ୍ୟୁମେଣ୍ଟ ଅପଡ଼େଟ୍ ହେବ। ସୋ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ରେ ଅଲ୍ ସେଟ୍ କରି ରଖିବେ, ଯାହାଫଳରେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଭ୍ୟୁ କରିପାରିବେ। ଠିକ୍ ଅଛି। ସୋ ଆସନ୍ତୁ ଯିବା, କ'ଣ କରିବେ। ଫାଷ୍ଟ ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଅଛି ଡକ୍ୟୁମେଣ୍ଟ ଅପଡ଼େଟ୍, ତ ତାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ସୋ କ୍ଲିକ୍ କଲା ପରେ ଆପଣ ଗୋଟେ ଡେକ୍ଲାରେସନ୍ ଆସିବ, ତ ଡେକ୍ଲାରେସନ୍ଟାକୁ ପଢ଼ି ନେବେ। ଠିକ୍ ଅଛି। ସୋ ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ସୋ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ କ'ଣ ID proof ଦେଖାଇ ଦେଇଛି ପ୍ରୋସେସଟା, ତ ଟିକେ ଦେଖିନେବେ। ଠିକ୍ ଅଛି। ତାପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ସୋ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଡାଟାଟା ଆସିବ ଭାରି। ଠିକ୍ ଅଛି। ଡାଟା ଆସିବ ଭାରି। ସୋ ମୁଁ ହାଇଡ଼୍ କରିଦେଇଛି, ତ ଡାଟାଟା ଆପଣ ଦେଖିବେ। ଦେଖି ସାରିଲା ପରେ ତଳେ ଆପଣଙ୍କର ଅଛି ଭେରିଫାଇ ଉପରେ। ସୋ ଭେରିଫାଇ ଉପରେ କ୍ଲିକ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ସୋ କ୍ଲିକ୍ କଲାବେଳେ ଆପଣମାନଙ୍କୁ ଆସିବ ଭାରି ଅପଲୋଡ଼ ଡକ୍ୟୁମେଣ୍ଟ। ଠିକ୍ ଅଛି। 2 MB ଭିତରେ JPG, PNG, PDF। ଠିକ୍ ଅଛି। ତିନିଟା ଭିତରୁ ଯେଉଁଟାରେ ଅପଲୋଡ଼ କରିପାରିବେ। ଠିକ୍ ଅଛି। ଏଠି ଦେଖିପାରୁଥିବେ ଭ୍ୟାଲିଡ଼ିଟି, ଦେଖିପାରୁଥିବେ ଡକ୍ୟୁମେଣ୍ଟ। ଠିକ୍ ଅଛି। ତ ଗୋଟେ ଡକ୍ୟୁମେଣ୍ଟ ଆପଣମାନେ ଚୁଜ୍ କରିନେବେ। ଦେଖିପାରୁଥିବେ ପ୍ରାୟ ଅପସନ୍ ଅଛି, ଆପଣମାନଙ୍କ ପାଖରେ ଯାହା ବି ଥିବ ଚାହିଁଲେ ଦେଇପାରିବେ। ଠିକ୍ ଅଛି। ମୁଁ ଡ୍ରାଇଭିଂ ଲାଇସେନ୍ସ ଦେଉଛି, ଯେହେତୁ ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି। ଆପଣମାନେ ରେସନ କାର୍ଡ଼ ହେଉ କିମ୍ବା କାଷ୍ଟ ସାର୍ଟିଫିକେଟ୍ ହେଉ, ଯାହା ବି ହେଉ ଆପଣମାନେ ଦେଇପାରିବେ। ଠିକ୍ ଅଛି। ସୋ ମୁଁ ଡ୍ରାଇଭିଂ ଲାଇସେନ୍ସ ଦେଇଦେଲି, ଓକେ ଉପରେ କ୍ଲିକ୍ କରିନେଉଛି। ଠିକ୍ ଅଛି। ସୋ ମୁଁ ଏବେ ଅପଲୋଡ଼ ଡକ୍ୟୁମେଣ୍ଟ କରିବି ଡ୍ରାଇଭିଂ ଲାଇସେନ୍ସ। ସୋ ଦେଖିପାରୁଥିବେ ମୁଁ ଏବେ ଡକ୍ୟୁମେଣ୍ଟ ଅପଲୋଡ଼ କରିଦେଲି, ଡ୍ରାଇଭିଂ ଲାଇସେନ୍ସ ସହ ଭୋଟର ID କାର୍ଡ଼ ଦେଇଦେଲି। ଠିକ୍ ଅଛି। ଡ୍ରାଇଭିଂ ଲାଇସେନ୍ସଟା ପ୍ରୁଫ୍ ଗୋଟେ ଦେବ, ଭୋଟର ID ଗୋଟେ ଦେବେ। ଠିକ୍ ଅଛି। ରେସିଡେଣ୍ଟ ଆଡ୍ରେସ୍। ଠିକ୍ ଅଛି। ସୋ ତାପରେ ଏଠି କ୍ଲିକ୍ କରିବେ, I agri ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ, ତାପରେ ଓକେ ଉପରେ କ୍ଲିକ୍ କରିବେ। ସୋ ଓକେ ଉପରେ କ୍ଲିକ୍ କଲେ ଆପଣଙ୍କର ଟିକେ ଭେରିଫାଇ ହେବ। ସୋ ଦେଖିପାରୁଥିବେ ଏବେ ହେଇଗଲା। ଏବେ ମୁଁ ସବମିଟ୍ ଉପରେ କ୍ଲିକ୍ କରିନେବି। ସୋ ଦେଖିପାରୁଥିବେ ଟିକେ ଟାଇମ୍ ନେବ, 15 ସେକେଣ୍ଡ। ଠିକ୍ ଅଛି। ଟିକେ ୱେଟ୍ କରିବେ, କୁଆଡ଼େ କିଛି କାଟିବେନି। ସୋ ଫାଇନାଲ୍ ଦେଖିପାରୁଥିବେ ସକ୍ସେସ୍, ଦେଖିପାରୁଥିବେ ଏଠି ଲେଖିଛି ତଳେ ସକ୍ସେସ୍, ତାପରେ ଆମାଉଣ୍ଟ 0। ଠିକ୍ ଅଛି। ପେମେଣ୍ଟ ଡେଟ୍ ଟାଇମ୍ ଦେଖିପାରୁଥିବେ। ଠିକ୍ ଅଛି। ତାପରେ କ'ଣ କରିବେ ନା ଡାଉନଲୋଡ଼ ତୁମର ଯେଉଁ ରିସିପ୍ଟ ଆକ୍ନୋଲେଜମେଣ୍ଟ ଯେଉଁଟା କହୁଛନ୍ତି, ତ ସେଇଟାକୁ ଡାଉନଲୋଡ଼ କରିନେବେ। ସୋ ଦେଖିପାରୁଥିବେ ଡାଉନଲୋଡ଼ ଏବେ PDFଟା ଏବେ ମୁଁ ଦେଖାଇ ଦେଉଛି। ସୋ ଦେଖିପାରୁଥିବେ ଏଇଭଳି ଆପଣଙ୍କର ଗୋଟେ ରିସିପ୍ଟ ଆସିବ। ଠିକ୍ ଅଛି। ଦେଖିପାରୁଥିବେ ଏଇ ରିସିପ୍ଟ ଆପଣମାନେ ରଖିଥିବେ ପାଖରେ। ସୋ ଏବେ ଜାଣିପାରିଲେ କେମିତି କ'ଣ ଡକ୍ୟୁମେଣ୍ଟ ଅପଡ଼େଟ୍ କରିବେ। କିଛି ନାହିଁ, ପୁରା ଫ୍ରି, ମାନେ ଫ୍ରିରେ ହେଉଛି ତ ତାପରେ ବି ମାନେ ବହୁତ ସୁଜା, ବହୁତ ଇଜିଲି ଆପଣମାନେ କରିପାରିବେ। ସୋ ଯାଆନ୍ତୁ, ଆପଣମାନେ ନିହାତି ଭାବରେ ଡକ୍ୟୁମେଣ୍ଟ ଅପଡ଼େଟ୍ କରନ୍ତୁ। ଆପଣମାନଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍। ସୋ ନିହାତି ଭାବରେ ଆପଣମାନେ ସେୟାର କରିବେ ଯେଉଁମାନେ ଜାଣିପାରୁନାହାନ୍ତି। ଠିକ୍ ଅଛି। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର।